ଶୋଇଥିଲି, ହଠାତ୍ କିନା ମୋ ସାନ ଭାଇ ମୋତେ ଫୋନ୍ କଲା, ଆଉ ଜାଣିଛୁ ମିହିର ସାର୍ ଚାଲିଗଲେ। ମୁଁ କହିଲି କ'ଣ ହେଲା? ରହ ରହ ଟିକେ, ମୁଁ ବାଥରୁମ୍ରୁ ଆସେ, ଫୋନ୍ କରିବି। ବାଥରୁମ୍ରୁ ଆସି ତା ଫୋନ୍ କଲା ବେଳକୁ ମୁଁ ସତରେ ଚାଲିଗଲେ? କହିଲେ ହଁ, ସତରେ ଚାଲିଗଲେ। ମୁଁ କହିଲି କି କଥା? ମୁଁ ଏଇ କେଇ ଦିନ ତଳେ ମାନେ ନ୍ୟୁଜ୍ରେ ଦେଖୁଥିଲି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ମାନେ ଡେଭଲପ୍ ହେଉଛି। ତାଙ୍କର ପୁଅ ଯିଏ ଅମ୍ଳାନ ସାର୍, ସିଏ ଆସିକି ବାଇଟ୍ ବି ଦେଇଥିଲେ ମିଡ଼ିଆରେ କି ତାଙ୍କର ହେଲ୍ଥରେ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି, ଆଉ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ସେ ଜଲ୍ଦି ଭଲ ହେଇଯିବେ। ତ ମୁଁ କହିଲି ଯାହା ହଉ ଭଲ ହେଲା, ଭଲ ହେଇଯାଆନ୍ତୁ, କାରଣ ତାଙ୍କ ଭଳିଆ ତ ଅଭିନେତା ଆଉ ଜଣେ ବ୍ୟକ୍ତି ହିସାବରେ ଓଡ଼ିଶାରେ କେହି ନାହାନ୍ତି। ଏତେ ତାଙ୍କର ପର୍ସନାଲିଟି ବଢ଼ିଆ, ଆଉ ଆକ୍ଟିଂ ହିସାବରେ ତ ତାଙ୍କର ମାନେ କମ୍ପେୟାର କରିହେବନି କାହା ସହିତ। ସବୁ ଫିଲ୍ମରେ ସେ ନିଛକ ଅଭିନୟ ତାଙ୍କର ସମସ୍ତଙ୍କର ମାନେ ମନ ଜିଣିନିଏ ସବୁବେଳେ। ଆଉ ତାଙ୍କର ତ ମୁଁ ସବୁ ଫିଲ୍ମ ତ ପ୍ରାୟ ଦେଖିଛି, ଆଉ କିଛି ଏମିତି ନାହିଁ ଯେଉଁଟା ନ ଦେଖିଛି। ତାଙ୍କର ସବୁ ମୋତେ ବଢ଼ିଆ ଲାଗେ ତାଙ୍କ ସବୁ ଫିଲ୍ମ। ଯେଉଁ ପୁଅ ମୋର ଭୋଳା ଶଙ୍କର, ଆଉ ତାପରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଆଉ ସ୍ତ୍ରୀ ଫିଲ୍ମଟା ମୋତେ ବହୁତ ଭଲ ଲାଗିଥିଲା ସେ ଟାଇମ୍ରେ। ପୁଅ ମୋର ଭୋଳା ଶଙ୍କର ଫିଲ୍ମଟା ଦେଖିକି ତ ମୁଁ ବହୁତ କାନ୍ଦିଛି, ଆଉ ସିନେମା ହଲ୍କୁ ଯାଇଥିଲି ଦେଖିବାକୁ ଆମ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, କାରଣ ତାଙ୍କର ସବୁ ଫିଲ୍ମଟା ମୋର ମାନେ ମେମୋରି ହେଇକି ଅଛି। ଏତେ ମୋତେ ଭଲ ଲାଗେ, ମାନେ ଭଲ ଲାଗେ ତାଙ୍କର ଆକ୍ଟିଂ। ଆଉ ହଠାତ୍ ତାଙ୍କର ଯେଉଁ ଡେଥ୍ଟା ମାନେ ବହୁତ ମୋତେ ଦୁଃଖ ଲାଗୁଛି ଭାବିଲା ବେଳକୁ। ଯେଉଁ ଓଟିଭିରେ ଯେଉଁ ତାଙ୍କର ପ୍ରୋଗ୍ରାମଟା ହୁଏ ଆଶାର ଆଲୋକ, ସେଥିରେ ବି ବହୁତ ମାନେ କପଲମାନଙ୍କର ସବୁ ସମସ୍ୟାକୁ ବି ସେ ସଲ୍ଭ କରନ୍ତି। ଖାଲି ତାଙ୍କର ମିହିର ସାର୍ଙ୍କୁ ଦେଖିବା ପାଇଁ ହିଁ ମୁଁ ଆଶାର ଆଲୋକ ଦେଖେ, କାରଣ ତାଙ୍କର କଥାବାର୍ତ୍ତା ମୋତେ ବହୁତ ବଢ଼ିଆ ଲାଗେ ଶୁଣିଲେ। ଯେମିତି ଗୋଟେ ନିଜର ଲୋକ ଯେମିତି କହୁଛି ବୁଝଉଛି, ସେମିତି ଟାଇପ୍ର ତାଙ୍କର ବିହେଭିଅର୍। ଆଉ ଗୋଟେ ପର୍ସନ୍ ହିସାବ ପର୍ସନାଲିଟି ତାଙ୍କର ଏତେ ମାନେ ବଢ଼ିଆ ତାଙ୍କର କହିହେବନି। ତ ମୁଁ ଖାଲି ଏତିକି କହିବି, ହଁ, ତାଙ୍କର ତ ହଠାତ୍ ଏମିତି ମଣିଷ ଦୁନିଆକୁ ଆସି ଦିନେ ନା ଦିନେ ଯିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାଙ୍କର ହଠାତ୍ ଏମିତି ଯେଉଁ ଚାଲିଗଲେ, ସେ ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ। ଏ ଟାଇମ୍ରେ, ଏଇ ଯେଉଁ ଦୁଃଖ ଟାଇମ୍ରେ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତେ ବଡ଼ ଦୁଃଖକୁ ସେମାନେ ଫେସ୍ କରିବା ପାଇଁ କେମିତି ସେମାନେ ଭଲରେ ରୁହନ୍ତୁ। ଆଉ ମୁଁ ଖାଲି ମିହିର ସାର୍ଙ୍କ ପାଇଁ ଭଗବାନଙ୍କୁ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଭଳିଆ ଲୋକ ଦୁନିଆରେ କେହି ନାହାନ୍ତି ଆଉ କେହି ବି ଆସିବେନି। ଆପଣ ସବୁଦିନ ପାଇଁ ଆମର ମେମୋରିରେ ରହିବେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ଆପଣଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଆପଣଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ବାସ୍ ଏତିକି ମୋର ପ୍ରାର୍ଥନା। ଆଉ ବାସ୍ ଏତିକି ମୋର କହିବାର ଥିଲା, ଆଉ ଧନ୍ୟବାଦ।